ଥରେ ବରୁଣେଇରେ ନିଆଁ ଲାଗିଛି। କିଛି ଦିନ ବ୍ୟବଧାନରେ ପୁଣି ନିଆଁ ଲାଗିବା ବରୁଣେଇ ପାଇଁ ଗୋଟେ ଚିନ୍ତାର ବିଷୟ ହୋଇଛି, କାରଣ ଏ ବରୁଣେଇ ଭିତରେ ଜଙ୍ଗଲ ଭିତରେ ବହୁତ ଔଷଧୀୟ ଗଛ ମଧ୍ୟ ରହିଛି ଏବଂ ଚାରିପଟେ ଯେଉଁଭଳି ଜଙ୍ଗଲ ରହିଛି ଏବଂ ତଳ ଶୁଖିଲା ପତ୍ର ପଡ଼ିଛି, ଯାହାଫଳରେ କି ନିଆଁ ବିଭିନ୍ନ ସମୟରେ ଲାଗୁଛି। ଆଉ ଚାରିପଟେ ଶିଳ୍ପାଞ୍ଚଳ ଯେହେତୁ ରହୁଛି, ଏ ନିଆଁ ମଧ୍ୟ ଲାଗିବାର ଏକ ଅନ୍ୟତମ କାରଣ ବୋଲି କୁହାଯାଉଛି। ତେବେ ବନ ବିଭାଗ କର୍ମଚାରୀମାନେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ଆସି ବରୁଣେଇ ଜଙ୍ଗଲ ଭିତରେ ପହଞ୍ଚୁ। ଆପଣ ଦେଖୁଛନ୍ତି ବନ ବିଭାଗ କର୍ମଚାରୀ ଏବଂ ଫାୟାରର ଯେଉଁମାନେ ଷ୍ଟାଫ୍ ଅଛନ୍ତି, ସେମାନେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। କ'ଣ କହିବେ ଆପଣ, ବନ ବିଭାଗର ଯେଉଁ କର୍ମଚାରୀ କେତେ ଏଥିରେ ସାମିଲ ହେଇଛନ୍ତି, ନିଆଁକୁ କେତେ ମାତ୍ରାରେ ଲିଭେଇଲେଣି ଆପଣମାନେ?
ବର୍ତ୍ତମାନ ଆମେ ଉପର ପଟୁ ଲିଭେଇକି ବର୍ତ୍ତମାନ ତଳ ପଟୁ ଲିଭଉଛୁ। ଆମ ବନ କର୍ମଚାରୀ ଆମ ଫାୟାର ସର୍ଭିସ ଆସିଛନ୍ତି। ଆମେ ଚାରିପଟକୁ ଚାରିଆଡ଼େ ଖେଳି ଯାଇଛୁ। ଯୋଉ ପଟେ ଯାହା ପାଖରେ ନିଆଁ ପଡ଼ୁଛି ସେପଟେ ଡାଳ ବା ପାଣି ପାଉଚ ସାହାଯ୍ୟରେ ଆମେ ବର୍ତ୍ତମାନ ନିଆଁ ଲିଭେଇ ଚାଲୁଛୁ। ସେପଟେ ଗାଡ଼ି ଆମର ରହିଛି।
ଆପଣ କେଉଁ ବିଭାଗର? ଫରେଷ୍ଟ ଡିପାର୍ଟମେଣ୍ଟର। କେତେବେଳେ ନିଆଁ ଲାଗିବାର ଖବର ଆପଣ ପାଇଲେ, ନିଆଁ ଲିଭଉଛନ୍ତି ବର୍ତ୍ତମାନ?
ଅଧଘଣ୍ଟା ନିଆଁ ଲାଗିଲା, 10 ମିନିଟ୍ ଭିତରେ ଆମେ ଆସି ପହଞ୍ଚିଗଲୁ। ଆଉ ଆମ ଅଫିସଟା ପାଖରେ ତ ଫୋନ୍ ଆସୁଛି, ଆମେ ପହଞ୍ଚିଗଲୁ ସାଙ୍ଗେ ସାଙ୍ଗେ। ଆଉ
ଆଚ୍ଛା, ବର୍ତ୍ତମାନ ନିଆଁକୁ କେମିତି ଆୟତ୍ତ କଲେଣି ଆଉ କେତେ କର୍ମଚାରୀ ଆପଣ ଲାଗିଛନ୍ତି ସବୁ?
ଆମେ 15 ଜଣ ଫରେଷ୍ଟ ବାଲା ଆସିଛୁ, ଆଉ ଫାୟାର ମାନେ ବି 8-10 ଜଣ ଆସିଛନ୍ତି। ଗାଡ଼ି ଆସିଛି, ସେପଟେ ଆରପଟେ ପାଇପ୍ ପକେଇ ନିଆଁ ଲିଭାଉଛନ୍ତି। ଆମେ ଗୋଟେ ପାଉଚ ପାଣି ଡାଳ ସାହାଯ୍ୟରେ ବାଡ଼ା ବାଡ଼ି କରିକି ଲିଭାଲିଭି କରୁଛୁ। ଆଉ
ନିଆଁ ବର୍ତ୍ତମାନ କେମିତି ଲାଗୁଛି? ଆମେ ଦେଖୁଛୁ ବିଭିନ୍ନ ଆଡ଼େ ଜଙ୍ଗଲର ବିଭିନ୍ନ ଜାଗାରେ ନିଆଁ ବର୍ତ୍ତମାନ ଲାଗିଯାଉଛି।
ଖରାଦିନ ପତ୍ର ଝଡ଼ିଥିବାରୁ କୌଣସି ଲୋକମାନେ ଆସିକି ନିଆଁ ଲଗେଇ ଦେଉଛନ୍ତି, ଆଉ ଲାଗିଲା ନିଆଁ ଉଡ଼ି ଉଡ଼ି ହେଇକି ଲାଗିଯାଉଛି ଇଆଡ଼େ ସିଆଡ଼େ, ଆଉ ଡିଆଁ ଡିଆଁ ହେଇକି। ଆଉ
କେମିତି ଆକୁ ଲିଭେଇବେ? ଏତେ ବଡ଼ ଜଙ୍ଗଲ, କେମିତି ନିଆଁକୁ ଆୟତ୍ତ କରିବେ ଆପଣମାନେ?
ନାଇଁ, ଆମ ଡିପାର୍ଟମେଣ୍ଟ ତରଫରୁ ଫାୟାର ଲାଇନ୍ କଟାଯାଇଛି, ବହୁତ ଜାଗାରେ ଫାୟାର ଲାଇନ୍ କଟାଯାଇଛି। ଏଇଟା ପୋଡ଼ି ପୋଡ଼ି କରି ଅଧା ବାଟ ଗଲେ ବି ଗୋଟେ ଲିଭେଇଛୁ, ଫାୟାର ଲାଇନ୍ କାଟି ଦେଇଛୁ।
ତ ଏଇ ଯେଉଁ ଆମେ ଦେଖୁଛେ ବର୍ତ୍ତମାନ ନିଆଁ ଲାଗିଛି, ଗ୍ରାମବାସୀମାନେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ନିଆଁ ବର୍ତ୍ତମାନ ଜଳୁଛି। ବଡ଼ ବଡ଼ ଯେଉଁଠି କାଠଗଣ୍ଡି ଅଛି ସେଠି ମଧ୍ୟ ନିଆଁ ଲାଗିଯାଉଛି, ଯାହାଫଳରେ କି ନିଆଁକୁ ଆୟତ୍ତ କରିବା ମଧ୍ୟ କଷ୍ଟ ହେଉଛି। ତେବେ ବନ ବିଭାଗ କର୍ମଚାରୀ ଏବଂ ଫାୟାର କର୍ମଚାରୀ ଏମାନେ ପ୍ରାୟ 20ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ସୁଦ୍ଧା ଲାଗିଛନ୍ତି ଏବଂ ଫାୟାର ଗାଡ଼ି ମଧ୍ୟ ସେମାନେ ବ୍ୟବହାର କରିଛନ୍ତି। ଗ୍ରାମବାସୀମାନେ ମଧ୍ୟ ସହଯୋଗ କରୁଛନ୍ତି, କିନ୍ତୁ ନିଆଁ ଆୟତ୍ତ ହେବାର ନାଁ ନେଉନି। ବିଭିନ୍ନ ଅଞ୍ଚଳରେ ଆପଣ ଦେଖିପାରୁଥିବେ, ଯେଉଁଠି ମୁଁ ଅଛି ଏଠି ନିଆଁ ଲାଗିଛି, ମୋ ପଛରେ ବର୍ତ୍ତମାନ ଦେଖିପାରୁଥିବେ ଠିକ୍ ପାହାଡ଼ର ପାଦଦେଶରେ ସେଠି ମଧ୍ୟ ନିଆଁ ବର୍ତ୍ତମାନ ଧୂଆଁ ପ୍ରବଳ ମାତ୍ରାରେ ବାହାରୁଛି। ତେଣୁ ନିଆଁକୁ ଆୟତ୍ତ କରିବା ଏବେ କଷ୍ଟକର ହୋଇପଡ଼ିଛି। କିନ୍ତୁ ବିଭିନ୍ନ ସମୟରେ ଏଭଳି ନିଆଁ ଲାଗିବା ନିଶ୍ଚିତ ଭାବେ ଚିନ୍ତାଜନକ ହୋଇଛି ପରିବେଶବିତ୍ମାନଙ୍କ ପାଇଁ ଏବଂ ସ୍ଥାନୀୟ ଯେଉଁ ଗ୍ରାମବାସୀ ପାଖାପାଖିରେ ଯେଉଁ ଗାଁ ସବୁ ରହିଛି, ଏ ଗାଁ ମାନେ ଏମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ରହୁଛନ୍ତି, କାରଣ ନିଆଁ ଧୂଆଁ ଏ ଅଞ୍ଚଳକୁ ମଧ୍ୟ ବ୍ୟାପୁଛି। ତେଣୁ ବନ ବିଭାଗ କର୍ମଚାରୀ ଏବଂ ବନ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀମାନେ ଏମାନେ ବର୍ତ୍ତମାନ ଧ୍ୟାନ ଦେବାର ଆବଶ୍ୟକତା ରହୁଛି ଯେ ବରୁଣେଇରେ ବାରମ୍ବାର ନିଆଁ ଯେଉଁ ଲାଗୁଛି ତାକୁ କିଭଳି ରୋକାଯାଇପାରିବ ଏବଂ ବରୁଣେଇକୁ ନିଆଁ ଦାଉରୁ କେମିତି ରକ୍ଷା କରାଯାଇପାରିବ। ବରୁଣେଇରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।